26ରେ ଆଉ ଏକ ଲଘୁଚାପ। ଶୀତର କୋମଳ ସ୍ପର୍ଶକୁ ଅପେକ୍ଷା କରିଥିବା ରାଜ୍ୟବାସୀ ଏବେ ଆହୁରି ଦୁଇଟି ଲଘୁଚାପର ପ୍ରକୋପ ସହିବେ। ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଇ ସାରିଥିଲେ ବି ଆହୁରି ସପ୍ତାହେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ଉଭୟ ଲଘୁଚାପ ମିଶି ବାତ୍ୟା ଆଶଙ୍କା ସୃଷ୍ଟି କରୁଥିବା ବେଳେ ଏଯାଏଁ ପାଣିପାଗ ବୈଜ୍ଞାନିକମାନେ ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରା, ଇସ୍କନ ଜିବିସି ଅଧ୍ୟକ୍ଷଙ୍କୁ ଗଜପତିଙ୍କ ଚିଠି। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନ ଜିବିସି ଅଧ୍ୟକ୍ଷଙ୍କୁ ମଙ୍ଗଳବାର ଚିଠି ଲେଖିଛନ୍ତି ଗଜପତି ମହାରାଜା। ଦେଶ ବିଦେଶରେ ଥିବା ଇସ୍କନ ମନ୍ଦିରଗୁଡ଼ିକରେ ଶାସ୍ତ୍ର ଏବଂ ପୁରାତନ ପାରମ୍ପରିକ ରୀତିରେ ସମାନ ରଖି ରଥଯାତ୍ରା ପାଳନ କରିବାକୁ ଗଜପତି ଦିଗଦର୍ଶନ ଦେଇଛନ୍ତି। ଗଜପତି ମହାରାଜାଙ୍କ କାର୍ଯ୍ୟାଳୟ ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି ଯେ ଗତ ସେପ୍ଟେମ୍ବର 6ରେ ଗଜପତି ପଶ୍ଚିମବଙ୍ଗର ମାୟାପୁରସ୍ଥିତ ଇସ୍କନ ଜିବିସି ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସଙ୍କୁ ଚିଠି ଲେଖିଥିଲେ। ଗଜପତି ଜଣାଇଥିଲେ ଯେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ବିଶ୍ୱର ବିଭିନ୍ନ ଦେଶରେ ଅବସ୍ଥିତ ଇସ୍କନ ମନ୍ଦିରଗୁଡ଼ିକ ଶାସ୍ତ୍ର ଓ ପାରମ୍ପରିକ ରୀତିରେ ନିର୍ଦ୍ଦିଷ୍ଟ ତିଥି ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କରିବେ। ଏହାର ଉତ୍ତରରେ ଗତ 19 ତାରିଖରେ ଇସ୍କନ ଜିବିସି ଅଧ୍ୟକ୍ଷ ଗଜପତି ମହାରାଜାଙ୍କୁ ଚିଠିରେ ଉତ୍ତର ଦେଇଛନ୍ତି। ଇସ୍କନ ଭାରତ ଏବଂ ବିଦେଶର ସମସ୍ତ ମନ୍ଦିରରେ ଶାସ୍ତ୍ର ନିର୍ଦ୍ଧାରିତ ତିଥିରେ ସ୍ନାନଯାତ୍ରା ପାଳନ କରିବାକୁ ସମ୍ମତି ଦେଇଥିଲେ। ମାତ୍ର ସେମାନେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଶାସ୍ତ୍ର ଓ ପାରମ୍ପରିକ ତିଥି ଅନୁସାରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିଠାରୁ ଆରମ୍ଭ ହୋଇଥିବା 9 ଦିନ ମଧ୍ୟରେ ଭାରତ ବାହାରେ ରଥଯାତ୍ରା ପାଳନ କରିବାକୁ ନିଷ୍ପତ୍ତି ସହିତ ସହମତ ହୋଇପାରୁନାହାନ୍ତି। ଇସ୍କନ ଜିବିସିଙ୍କ ଏହି ପତ୍ରର ଉତ୍ତର ଦେଇ ଗଜପତି ମହାରାଜା ସାନି ଚିଠି ଲେଖିଛନ୍ତି, ଶାସ୍ତ୍ର ଦ୍ୱାରା ଧାର୍ଯ୍ୟିତ ତିଥି ଆଷାଢ଼ ଶୁକ୍ଳ ଦ୍ୱିତୀୟାଠାରୁ 9 ଦିନ ମଧ୍ୟରେ ରଥଯାତ୍ରା ପାଳନ କରିବାକୁ ଗଜପତି ଦିଗ୍ଦର୍ଶନ ଦେଇଛନ୍ତି। ପରବର୍ତ୍ତୀ ଖବର, 4 ଦିନିଆ କେରଳ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳୁ ସକାଳୁ ହେଲିପ୍ୟାଡରେ ଫସିଲା ହେଲିକପ୍ଟର ଚକ। ପଠାଣମଥିଟା ସାବରୀମାଳା ଦର୍ଶନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇଯାଉଥିବା ହେଲିକପ୍ଟର ବୁଧବାର ପ୍ରମାଦସ୍ଥିତ ରାଜୀବ ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଅବତରଣ ସମୟରେ ଫସିଯାଇଛି। ନବନିର୍ମିତ ଏହି ଷ୍ଟାଡିୟମର କଂକ୍ରିଟ ଧସିଯିବାରୁ ରାଷ୍ଟ୍ରପତିଙ୍କ ଚପରର ଚକ ତା ଭିତରେ ଫସିଯାଇଥିଲା। ଏହାପରେ ରାଷ୍ଟ୍ରପତି ମୁର୍ମୁ ସଡ଼କ ପଥରେ ପାମ୍ବା ଅଭିମୁଖେ ଯାତ୍ରା କରିଥିଲେ। କଂକ୍ରିଟ ହେଲିପ୍ୟାଡ ଧସିଯିବା ଯୋଗୁଁ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଏହା ଭିତରେ ଫସିଯାଇଥିଲା। ଏକାଧିକ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ହେଲିପ୍ୟାଡରୁ ସୃଷ୍ଟି ହୋଇଥିବା ଛୋଟ ଖାଲରୁ ହେଲିକପ୍ଟର ଚକକୁ ବାହାର କରୁଥିଲେ। ପରବର୍ତ୍ତୀ ଖବର, ବିଜେପି ଜନସୁରାଜ ପ୍ରାର୍ଥୀଙ୍କୁ ଧମକ ଦେଉଥିବା ଅଭିଯୋଗ ଆଣିଲେ ପ୍ରଶାନ୍ତ କିଶୋର। ବିହାର ବିଧାନସଭା ନିର୍ବାଚନର ଉଭୟ ପର୍ଯ୍ୟାୟ ପାଇଁ ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ତାରିଖ ଅକ୍ଟୋବର 23 ରହିଛି। ଏହି ସମୟରେ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ମଙ୍ଗଳବାର ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସମ୍ମିଳନୀ ସମୟରେ ସେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ପିକେ କହିଛନ୍ତି, ବିଜେପି ଜନସୁରାଜକୁ ସବୁଠାରୁ ଅଧିକ ଭୟ କରୁଛି। ପ୍ରଶାନ୍ତ କିଶୋର କହିଛନ୍ତି, ଆମର ପ୍ରାର୍ଥୀମାନଙ୍କୁ ଭୟଭୀତ କରାଯାଉଛି ଏବଂ ହଇରାଣ କରାଯାଉଛି। ସେମାନଙ୍କୁ ଭ୍ରମିତ କରାଯାଇଛି। ଦାନାପୁରରେ ଜନସୁରାଜ ପ୍ରାର୍ଥୀ ଅଖିଳେଶ ଶାହଙ୍କୁ ଟିକେଟ ଦିଆଯାଇଥିଲା, କିନ୍ତୁ ସେ ନିର୍ବାଚନ କାର୍ଯ୍ୟାଳୟରେ ମଧ୍ୟ ଆସିନଥିଲେ ଏବଂ ଗାୟବ ହୋଇଯାଇଥିଲେ। ପରେ ତାଙ୍କୁ ବରିଷ୍ଠ ବିଜେପି ନେତାଙ୍କ ସହିତ ଦେଖାଯାଇଥିଲା। ଆମେ ଏ ବିଷୟରେ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବୁ। ପରବର୍ତ୍ତୀ ଖବର, ନକଭିଙ୍କୁ ଚେତାବନୀ ଦେଲା ବିସିସିଆଇ, ଯେତେ ଶୀଘ୍ର ପାରୁଛ ଭାରତକୁ ଟ୍ରଫି ଫେରାଅ, ନଚେତ୍। ଟିମ୍ ଇଣ୍ଡିଆକୁ ଏସିଆ କପ୍ 2025 ଟ୍ରଫି ହସ୍ତାନ୍ତର ନ କରିବାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ବିସିସିଆଇ ଏସିଆ କ୍ରିକେଟ ପରିଷଦ ଅଧ୍ୟକ୍ଷ ମହସିନ ନକଭିଙ୍କୁ ଏକ ଚିଠି ଲେଖି ଏହି ବିଷୟରେ ଚେତାବନୀ ଦେଇଛି। ବିସିସିଆଇ ତାର ଚିଠିରେ କହିଛି ଯେ ଯଦି ମହସିନ ନକଭି ଭାରତକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର 1.5 ଲକ୍ଷ କୋଟିର ଏମଓୟୁ କରିବ। ପୁରୀରେ ହେବ କ୍ରୁଜ ଟର୍ମିନାଲ। ଚଳିତ ମାସ 27ରୁ 31 ପର୍ଯ୍ୟନ୍ତ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆ ମାରିଟାଇମ୍ ୱିକ୍ 2025ରେ ବଡ଼ ଧରଣର ବୁଝାମଣା ହେବାକୁ ଯାଉଛି। ଉକ୍ତ ସମ୍ମିଳନୀରେ ପାରାଦୀପ ବନ୍ଦର 1.5 ଲକ୍ଷ କୋଟି ଟଙ୍କାର ବୁଝାମଣା ପତ୍ର ସ୍ୱାକ୍ଷର କରିବ। ଜାହାଜ ନିର୍ମାଣ, ଜାହାଜ ମରାମତି, ବନ୍ଦର ଆଧୁନିକୀକରଣ, ସ୍ମାର୍ଟ ବନ୍ଦର ଅଭିଯାନ, ବ୍ୟବସାୟ ବିକାଶ ଓ ଗ୍ରୀନ୍ ହାଇଡ୍ରୋଜେନ ପ୍ରକଳ୍ପ ଭଳି କ୍ଷେତ୍ରରେ ଏହି ଏମଓୟୁ ଗୁଡ଼ିକ ସ୍ୱାକ୍ଷରିତ ହେବ ବୋଲି ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ ହରନାଥ ସୂଚନା ଦେଇଛନ୍ତି। ନିକଟରେ ପାରାଦୀପ ବନ୍ଦରକୁ କେନ୍ଦ୍ର ସରକାର ଗ୍ରୀନ୍ ହାଇଡ୍ରୋଜେନ ହବ୍ ଭାବେ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର।
ରୁଷଠୁ S-400 missile କିଣିବ ଭାରତ, 10,000 କୋଟି ଟଙ୍କାରେ ହେବ ଚୁକ୍ତି। ଭାରତ ରୁଷଠାରୁ S-400 air defence system ପାଇଁ ବଡ଼ ସଂଖ୍ୟାରେ ମିସାଇଲ କ୍ରୟ କରିବାକୁ ପ୍ରସ୍ତୁତ ହେଉଛି। ପ୍ରାୟ 10,000 କୋଟି ଟଙ୍କାରେ ଏହି ଚୁକ୍ତି ହେବ ବୋଲି ସୂଚନା ରହିଛି। S-400 ସିଷ୍ଟମକୁ ପାକିସ୍ତାନ ବିରୁଦ୍ଧରେ ବ୍ୟବହାର କରିସାରିଛି ଭାରତ। S-400କୁ ଗେମ୍ ଚେଞ୍ଜର ଭାବେ ସାବ୍ୟସ୍ତ ହୋଇସାରିଛି। ବାୟୁସେନା ନିଜର ଏୟାର ଡିଫେନ୍ସ କ୍ଷମତାକୁ ଅଧିକ ମଜବୁତ କରିବା ପାଇଁ ମିସାଇଲ କ୍ରୟ କରିବାକୁ ଚାହୁଁଛି। ଏହି ଚୁକ୍ତି ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ପ୍ରଶାସନ ସୃଷ୍ଟି କଲା କୃତ୍ରିମ ଭୂମିକମ୍ପ, ଥରିଲା ଛଅ ଗାଁ, ଭାଙ୍ଗିଲା ଶତାଧିକ ଘର। ପୋଲିସ ଓ ପ୍ରଶାସନ ସୃଷ୍ଟି କଲା କୃତ୍ରିମ ଭୂମିକମ୍ପ, ଥରିଲା ଛଅ ଗାଁ, ଭାଙ୍ଗିଲା ଶତାଧିକ ଘର। ପ୍ରଶାସନର ଖାମଖିଆଲି ନୀତି ପାଇଁ ଯବତମାଳ ନିଷ୍କ୍ରିୟ ସମୟରେ ପ୍ରଚଣ୍ଡ ବିସ୍ଫୋରଣ ଯୋଗୁଁ ଛଅ ଗାଁର ଶତାଧିକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ରୋଗୀ ତଳେ ପଡ଼ି ଆହତ ହେଲେ, ଲୋକେ ଭୟରେ ଘରୁ ବାହାରକୁ ଦୌଡ଼ିଲେ, ପୋଲିସ ନାଁରେ ଥାନାରେ ଅଭିଯୋଗ କଲେ। ବାଲେଶ୍ୱର ସୋର ବ୍ଲକ ତଳନଗର ପଞ୍ଚାୟତ ବେହେରା ସାହିରେ ପୋଲିସ ବେଆଇନ ଜବତ ବାଣ ବିସ୍ଫୋରଣ କରାଇବା ଯୋଗୁଁ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଭାରତରେ ଦୀପାବଳି, ପାକିସ୍ତାନରେ ଧୂଆଁ। ଭାରତରେ ଦୀପାବଳି ପାଳନ ପରେ ବାୟୁ ପ୍ରଦୂଷଣ ହୋଇଥିଲା। ବାୟୁର ଗତି ଉତ୍ତର ପଶ୍ଚିମ ଦିଗରେ ଥିବା ଯୋଗୁଁ ପାକିସ୍ତାନର ବିଭିନ୍ନ ସହରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଛି। ଲାହୋରରେ ଧୂଆଁ ଭର୍ତ୍ତି ହୋଇଯାଇଥିବା ଯୋଗୁଁ ଶ୍ୱାସ ଗ୍ରହଣରେ କଷ୍ଟ ଅନୁଭବ ହୋଇଥିଲା। ବିଭିନ୍ନ ସ୍ଥାନରେ ସ୍ମୋକ୍ ଗନ୍ ରଖାଯାଇ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇଥିବାର ଭିଜୁଆଲ ଭାଇରାଲ ହୋଇଛି। ଲାହୋରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଥିଲା। ଏହା ମଙ୍ଗଳବାର ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଥିଲା। ପରବର୍ତ୍ତୀ ଖବର, ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କଲା ପଞ୍ଜାବ ପୋଲିସ, ଦୁଇ ରକେଟ ଲଞ୍ଚର ଜବତ। ପଞ୍ଜାବ ପୋଲିସ ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରେ ଗୋଟିଏ ରକେଟ ଲଞ୍ଚର ସହ ଗ୍ରେନେଡ ଜବତ କରାଯାଇଛି। ପଞ୍ଜାବରେ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ହେଉଥିବା କଥା ପୋଲିସର ଗୁପ୍ତଚର ବିଭାଗକୁ ସୂଚନା ମିଳିଥିଲା। ଡ୍ରୋନ୍ ଯୋଗେ ପାକିସ୍ତାନରୁ ଏହି ରକେଟ ଲଞ୍ଚର ଓ ଗ୍ରେନେଡ ଆସିଥିବା କଥା ପଞ୍ଜାବ ପୋଲିସ ସୂଚନା ଦେଇଛନ୍ତି। ମହକଦୀପ ସିଂ ଓ ଆଦିତ୍ୟ ନାମକ ଏହି ଦୁଇ ଆତଙ୍କବାଦୀ ପାକିସ୍ତାନର ଆଇଏସ୍ଆଇର ସମ୍ପର୍କରେ ଥିଲେ। ଭାରତରେ ଆତଙ୍କବାଦ ଆକ୍ରମଣ କରିବା ପାଇଁ ଏମାନେ ସହାୟତା ଯୋଗାଇ ଦେଉଥିଲେ। ଜେଲରେ ଥିବା ଆଇଏସ୍ଆଇ ପ୍ରାୟୋଜିତ ଆତଙ୍କବାଦୀ ହରଦୀପ ସିଂ ସହ ଏମାନେ ବାରମ୍ବାର ସମ୍ପର୍କରେ ରହି ଆସୁଥିଲେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ଧରପଗଡ଼ ଜୋର, ସ୍ଥାନୀୟ ମହରା ଛକରୁ 2 ଲକ୍ଷ ଟଙ୍କା ଜବତ। ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଧରପଗଡ଼ ଜୋର ଧରିଛି। ସ୍ଥାନୀୟ ମହରା ଛକରୁ 2 ଲକ୍ଷ ଟଙ୍କା ଜବତ ହୋଇଛି। ମହରା ଛକ ଆନ୍ତଃଜିଲ୍ଲା ଚେକପୋଷ୍ଟରେ ଏକ ଗାଡ଼ି ରୁକଟାବାଜିର ଯାଦେବ ଖାନଙ୍କ ପାଖରୁ 2 ଲକ୍ଷ ଟଙ୍କା ନଗଦ ମିଳିଥିଲା। ଯାଞ୍ଚ କରିବା ପରେ ସେ ନେଇଥିବା ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଟଙ୍କା ଜବତ କରି ଖରିଆର ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀପାବଳି ଚିଠି, ଅନ୍ୟାୟର ପ୍ରତିଶୋଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦୀପାବଳି ଅବସରରେ ଭାରତୀୟ ନାଗରିକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ଅପରେସନ ସିନ୍ଦୁରର ସଫଳତା ପ୍ରସଙ୍ଗରେ ଭଗବାନ ରାମଙ୍କ ବିଷୟ ଉଲ୍ଲେଖ କରିଛନ୍ତି। ନାଗରିକମାନଙ୍କୁ ଲେଖିଥିବା ଚିଠିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ କରାଯାଇଥିବା ଅପରେସନ ସିନ୍ଦୁର ଦ୍ୱାରା ଅନ୍ୟାୟର ପ୍ରତିଶୋଧ ନିଆଯାଇଛି। ଦୀପାବଳିର ଶୁଭେଚ୍ଛା ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ମୋଦି କହିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ଏହା ହେଉଛି ଦ୍ୱିତୀୟ ଦୀପାବଳି। ଭଗବାନ ଶ୍ରୀରାମ ଆମକୁ ନ୍ୟାୟ ବଜାୟ ରଖିବାକୁ ଓ ଅନ୍ୟାୟ ସହିତ ଲଢ଼ିବାକୁ ସାହସ ଦେଇଛନ୍ତି। କିଛି ମାସ ତଳେ ଅପରେସନ ସିନ୍ଦୁର ସମୟରେ ଆମେ ଏହାର ଏକ ଜୀବନ୍ତ ଉଦାହରଣ ଦେଇଛୁ ବୋଲି ମେ 7ରୁ 10 ପର୍ଯ୍ୟନ୍ତ ଚାଲିଥିବା ଆତଙ୍କବାଦୀ ନିରୋଧୀ ଅଭିଯାନ ବିଷୟରେ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଛନ୍ତି। ନୂଆପଡ଼ା ବେତନ ଆୟୋଗରେ ତିନିଗୁଣା ବଢ଼ିବ କର୍ମଚାରୀଙ୍କ ସାଲାରୀ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଖୁବ୍ ଶୀଘ୍ର ଜାରି କରାଯିବ ଏବଂ କାର୍ଯ୍ୟ ଚାଲିଛି। ଏଥର ଦରମା ବୃଦ୍ଧି ବିଷୟରେ ଅନେକ କଳ୍ପନା ଜଳ୍ପନା ରହିଛି। ମୁଖ୍ୟ ଧ୍ୟାନ 2.86 ଫିଟମେଣ୍ଟ ଫ୍ୟାକ୍ଟର ଉପରେ ରହିଛି। ଯଦି କାର୍ଯ୍ୟକାରୀ ହୁଏ, ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୂଳ ଦରମା ପ୍ରାୟ ତିନିଗୁଣ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ଗିଲ୍ଙ୍କୁ ମିଳିଲାନି ଦାୟିତ୍ୱ, ଭାରତ ଏ ଦଳରେ ଅଧିନାୟକ ହେଲେ ଋଷଭ ପନ୍ତ। ଭାରତ ଏ ଦଳ ଦକ୍ଷିଣ ଆଫ୍ରିକା ଏ ଦଳ ବିପକ୍ଷରେ ଦୁଇଟି ଚାରିଦିନିଆ ମ୍ୟାଚ୍ ଖେଳିବ। ଏହି ସିରିଜ ପାଇଁ ଭାରତ ଏ ଦଳ ଘୋଷଣା କରାଯାଇଛି। ଏହି ମ୍ୟାଚ୍ ପାଇଁ ଋଷଭ ପନ୍ତଙ୍କୁ ଦଳର ଅଧିନାୟକ ନିଯୁକ୍ତି କରାଯାଇଥିବା ବେଳେ ସାଇ ସୁଦର୍ଶନଙ୍କୁ ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, ପାରିବାରିକ କଳହରୁ ବାପା ମାଙ୍କୁ ହାଣିଦେଲା ପୁଅ, ଦୁହେଁ ଗୁରୁତର। ଭଦ୍ରକ ଚାନ୍ଦବାଲି ଥାନା ଅନ୍ତର୍ଗତ ତଳବନ୍ଦ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ ନେଇ ଜଣେ ପୁଅ ନିଜ ବାପା ଓ ମାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ଦେଇଛି। ଆକ୍ରମଣରେ ବୃଦ୍ଧ ବାପା ଓ ମା ଉଭୟ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, 5 ବର୍ଷରେ ମିଳିବ 35 ଲକ୍ଷ, ପୋଷ୍ଟ ଅଫିସରେ ନୂଆ ସ୍କିମ୍ କରିବ ଧନୀ। ପୋଷ୍ଟ ଅଫିସ ଆରଡି ସହିତ 5 ଲକ୍ଷ ଟଙ୍କା 35 ଲକ୍ଷ ହୋଇପାରିବ। ଯଦି ଆପଣ ପୋଷ୍ଟ ଅଫିସ ଆରଡି ଯୋଜନାରେ ପ୍ରତି ମାସରେ 50,000 ଟଙ୍କା ନିବେଶ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ସରକାରୀ ଯୋଜନାରେ 5 ବର୍ଷ ପାଇଁ ନିରନ୍ତର ନିବେଶ କଲେ ଆପଣ ମୋଟ 30 ଲକ୍ଷ ଟଙ୍କା ଜମା କରିପାରିବେ, ଯାହା ସୁଧ ସହିତ ପ୍ରାୟ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। ପରବର୍ତ୍ତୀ ଖବର, ଆତ ଦେଇଛି ନୂଆ ପରିଚୟ, ଚାଷ କରି ଲକ୍ଷପତି। ଆତ ଦେଇଛି ନୂଆ ପରିଚୟ। ପୂର୍ବରୁ ଯେଉଁ ଫଳକୁ ଲୋକମାନେ ସାଧାରଣ ଭାବେ ଦେଖିଥିଲେ, ସେହି ଫଳ ଏବେ ଗାଁ ଜୀବନର ଅର୍ଥନୈତିକ ଆଧାର ହୋଇଉଠିଛି। ପାହାଡ଼ିଆ ଓ ଜଙ୍ଗଲ ମାଟିରେ ସ୍ୱାଭାବିକ ଭାବେ ଜମିଥିବା ଆତ ଗଛ ଏବେ ଲୋକଙ୍କ ପାଇଁ ପାଲଟିଛି ଗଛର ସୋନା। ପ୍ରତିବର୍ଷ ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ ଏହି ଫଳକୁ ସଂଗ୍ରହ ଓ ବିକ୍ରୟ କରାଯାଇଥାଏ ଓ ଏହି ସବୁ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ମାଟିରେ। ପରବର୍ତ୍ତୀ ଖବର, କ୍ୱିକ୍ କମର୍ସ ବଢ଼ାଇବାକୁ 600 ଡାର୍କ ଷ୍ଟୋର ଖୋଲିଲା ରିଲାଏନ୍ସ, ବ୍ଲିଙ୍କିଟ୍, ସ୍ୱିଗି, ବିଗ୍ ବାସ୍କେଟ୍ ପାଇଁ ଗଠନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ରିଟେଲ ଉଦ୍ୟୋଗ ରିଲାଏନ୍ସ ରିଟେଲ ଦେଶରେ କ୍ୱିକ୍ କମର୍ସ ବ୍ୟବସ୍ଥାକୁ ବଢ଼ାଇବା ପାଇଁ ବ୍ଲିଙ୍କିଟ୍, ସ୍ୱିଗି ଓ ବିଗ୍ ବାସ୍କେଟ୍ ଭଳି କମ୍ପାନୀକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି। କମ୍ପାନୀ ଦେଶବ୍ୟାପୀ 600ରୁ ଅଧିକ ଡାର୍କ ଷ୍ଟୋର କାର୍ଯ୍ୟକ୍ଷମ କରିଛି। ରିଲାଏନ୍ସ ରିଟେଲ ତାର ନେଟୱାର୍କରେ 30 ମିନିଟରୁ କମ୍ ସମୟ ମଧ୍ୟରେ ଡେଲିଭରି ଉପରେ ଗୁରୁତ୍ୱ ଦେଉଛି ଏବଂ ଏହି ସେବାକୁ ଅଧିକ ବ୍ୟାପକ କରିବାକୁ ଆହୁରି ଅନେକ ଡାର୍କ ଷ୍ଟୋର ଖୋଲିବାକୁ ଯୋଜନା କରିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ଅବାଧ, ସ୍ୱଚ୍ଛ, ମୁକ୍ତ ଓ ନିରପେକ୍ଷ ଉପନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ। ନୂଆପଡ଼ା ଉପନିର୍ବାଚନ ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଅବାଧ, ସ୍ୱଚ୍ଛ, ମୁକ୍ତ ଓ ନିରପେକ୍ଷ ଉପନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱାରୋପ କରିଛନ୍ତି ପୋଲିସ ଡିଜି। ନିର୍ବାଚନ ଆଚରଣ ବିଧିର କଡ଼ାକଡ଼ି ଅନୁପାଳନ ଏବଂ ଭିଆଇପି ଓ ଭିଭିଆଇପିଙ୍କ ଗସ୍ତ ସମ୍ପର୍କିତ ସୁରକ୍ଷା ବ୍ୟବସ୍ଥା ପାଇଁ ଭାରତର ନିର୍ବାଚନ ଆୟୋଗର ନିର୍ଦ୍ଦେଶାବଳୀକୁ ଅନୁସରଣ କରିବା।